ସବୁ କ'ଣ କରୁଛନ୍ତି ସାଙ୍ଗମାନେ ସବୁ? ସକାଳୁ ସକାଳୁ ନିଶ୍ଚିନ୍ତ ଭଲରେ ଥିବେ, ଭଗବାନଙ୍କ ଦୟାରୁ ଭଲରେ ଥିବେ। ଆଉ ମୋର ଏବେ କାମ ସରିଗଲା। ମୁଁ ଏବେ ଠାକୁର ପୂଜା ସାରି, ଗାଧୁଆ ପାଧୁଆ ସବୁ ସାରିକିରି ମନ୍ଦିରରୁ ଯାଇ, ମୁଁ ପ୍ରତିଦିନ ମନ୍ଦିର ଯାଏ, ଶିବ ମନ୍ଦିର। ମନ୍ଦିରରୁ ଆସିକିରି ଏବେ ଯାଉଛି ବ୍ଲାଉଜ୍, ଯେଉଁ କାଲି ଶାଢ଼ୀ ଦେଖେଇଥିଲି, ସେ ବ୍ଲାଉଜ୍ ତାର କାଟିବି, ପିସ୍ ବ୍ଲାଉଜ୍ ପିସ୍ କାଟିବି। ଆଉ ଦେଖିବ ଆପଣମାନେ, ଦେଇଛି ତାର ଶାଢ଼ୀ ଗୁଡ଼ା ପିକ କରିବି, ଶାଢ଼ୀ ଗୁଡ଼ା ପିକ କରିବି, ବ୍ଲାଉଜ୍ ପିସ୍ କାଟିଦେଇ ଶାଢ଼ୀ ପିକ କରିବି। ଆପଣମାନଙ୍କୁ ଦେଖେଇବି, ପିକ କରିବି କେମିତି ହେବ ଦେଖେଇବି ଆପଣମାନଙ୍କୁ। ଯିଏ ଶିଖିବାକୁ ଚାହୁଁଥିବେ ଶିଖିଦେବେ। ଦେଖନ୍ତୁ, ଏଇ ଶାଢ଼ୀରୁ ଏ ପିସ୍ଟା ବାହାରିଲା, ମୁଁ କାଟିଦେଲି। ଏ ଶାଢ଼ୀଟା କଟା ସରିଲା, ପିକ ହେବ। ଆଉ ଏ ଶାଢ଼ୀଟା ବ୍ଲାଉଜ୍ ପିସ୍ ମୋର ବାହାର କରିଦେଲି ଶାଢ଼ୀରୁ। ଏବେ ଯିବି ପିକ କରିବି। ଆସନ୍ତୁ ଦେଖିବା, ପିକ ମେସିନ୍ କତିକି ଯିବା, ପିକ କରିବା ଶାଢ଼ୀ କେମିତି ହେବ ପିକ। ଏଇଠି ଆମ ପିକ ମେସିନ୍ ଥୁଆ ହେଇଛି। ଏବେ ଆମେ ଏଇଠି ପିକ କରିବା। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ପିକ, ଆମେ ପିକ କରିବା। ମୋର ଦୋକାନ ଯେହେତୁ ଜାଗା ହେଉନି, ମୁଁ ପିକ ମେସିନ୍ଟା ଘରେ ରଖିଛି। ଆଉ ଦୋକାନରେ ବହୁତ ଜିନିଷ ରହୁଛି, ଜାଗା ହେଉନି। ପିକଟା ସବୁବେଳେ ତ ଦରକାର ନାହିଁ, କେତେବେଳେ ଶାଢ଼ୀରେ ଖାଲି ପିକ ହେବ। ମୁଁ ସେଥିପାଇଁ ପିକ ମେସିନ୍ଟା ଘରେ ରଖିଦେଇଛି। ପିକ ମେସିନ୍ କ'ଣ, ତିନିଟା ମେସିନ୍ ଆହୁରି ଘରେ ଥୁଆ ହେଇଛି, ସାଧା ମେସିନ୍ ଦୁଇଟା ଆହୁରି ଘରେ ଥୁଆ ହେଇଛି। ଆମେ ଏବେ ପିକ କରିବା। ଦେଖନ୍ତୁ, ଏମିତି ମୁହଁକୁ ଟିକେ ମୋଡ଼ିଦେବେ।
ସରିଗଲା ଏ ଶାଢ଼ୀଟା ପିକ, ଆଉ ଗୋଟେ ଶାଢ଼ୀ ହେବ। ଦେଖନ୍ତୁ, ଆଉ ଗୋଟେ ଶାଢ଼ୀ ଏଇଟା ହେବ ପିକ। ତାର ସୂତାଟା ଚେଞ୍ଜ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଶାଢ଼ୀ ଏବେ ପିକ ସରିଗଲା। ଦେଖନ୍ତୁ, ପିକ ହେଇଗଲା ଦୁଇଟା ଶାଢ଼ୀ। ହେଇଗଲା, ସରିଗଲା ଏବେ ପିକ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରି ଜଣେଇବେ କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।